ମହାଷ୍ଟମୀ ପୂଜା ରହିଛି ଆଜି ଏବଂ ବିଭିନ୍ନ ପୂଜା ମଣ୍ଡପରେ ଏନେଇକି ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି ଏବଂ ଭକ୍ତଙ୍କର ଲମ୍ବା ଲାଇନ୍ ରହିଛି। କିଭଳି ଭାବରେ ପ୍ରତିଟି ଭକ୍ତ ମାଙ୍କର ଦର୍ଶନ କରିପାରିବେ ଏବଂ ମାଙ୍କ ପାଖରେ ସୁଚାରୁ ରୂପେ ପୂଜା କରିପାରିବେ, ବ୍ୟବସ୍ଥିତ ଭାବରେ ପୂଜା କରିପାରିବେ, ସେ ନେଇ ମଧ୍ୟ ବିଭିନ୍ନ ମଣ୍ଡପ ଏ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଆମେ ରାଉରକେଲା ଯିବା। ରାଉରକେଲାରେ ଏନେଇକି କିଭଳି ଭାବରେ ଆୟୋଜନ କରାଯାଇଛି, ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ଆପଣଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା। କେମିତି ଦେଖୁଛନ୍ତି ଆପଣ ରାଉରକେଲାରେ ଦଶହରାର ମାହୋଲ, ପରିବେଶ କେମିତି ରହିଛି? ଏବଂ ପଣ୍ଡାଲ ତ ଦଶହରାର ବିଶେଷ ଭାବରେ ରାଉରକେଲାର ବେଶ ଆକର୍ଷଣୀୟ ରହିଥାଏ। ମହାଅଷ୍ଟମୀ ନେଇ କେମିତି ଆୟୋଜନ କରାଯାଇଛି?
ସ୍ନିଗ୍ଧା, ଆପଣଙ୍କୁ ମଧ୍ୟ ପ୍ରଥମେ ମହାଷ୍ଟମୀର ଶୁଭେଚ୍ଛା ଏବଂ ଅଗଣିତ ଓଟିଭି ଦର୍ଶକ ମଧ୍ୟ ଶୁଭେଚ୍ଛା। ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମାଙ୍କର ମହାଷ୍ଟମୀ ପୂଜା ଆରମ୍ଭ ହୋଇସାରିଛି ଏବଂ ପୁରା ରାଉରକେଲା ସହର କଥା ଯେଉଁ କଥା ଆପଣ କହୁଥିଲେ, 109ଟି ତୋରଣ କରାଯାଇଛି, ମେଢ଼ରେ 109ଟି ପେଣ୍ଡାଲ କରାଯାଇଛି, ଯେଉଁଠି ମାତାଙ୍କର ପୂଜା ଚାଲିଛି, ମନ୍ତ୍ର ପାଠ ଚାଲିଛି। ନନାଙ୍କ ପ୍ରତିଜ୍ଞା ନେବା ଏବଂ ଲମ୍ବା ଲାଇନ୍ ମଧ୍ୟ ଲାଗିଛି, ସମସ୍ତ ପୂଜା ପେଣ୍ଡାଲରେ ବି ଲମ୍ବା ଲାଇନ୍ ଲାଗିଛି। ଟିକେ ପ୍ରତିଜ୍ଞା ନେବା। ନନା, ଆଜି ମହାଷ୍ଟମୀ ପୂଜା, କ'ଣ ସବୁ ପୂଜା ବିଧି ଆଜି ରହିଛି?
ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଆଜି ଶାରଦୀୟ ମୃନ୍ମୟୀ ଦୁର୍ଗୋତ୍ସବର ମହାଷ୍ଟମୀ ବିହିତ ପୂଜା ଆଜି ସେକ୍ଟର 2 ପୂଜା ମଣ୍ଡପରେ ସକାଳ 6ଟା ଠାରୁ ମହାଷ୍ଟମୀ ବିହିତ ପୂଜାର ଆୟୋଜନ କରାଯାଇଛି। ସକାଳ ସମୟରୁ ପଞ୍ଚଗବ୍ୟ, ଗୋପୂଜା, ଗୁରୁପୂଜା, ସୂର୍ଯ୍ୟନାରାୟଣଙ୍କୁ ପୂଜା ଇତ୍ୟାଦି କରାଯାଇ ବର୍ତ୍ତମାନ 2 ନମ୍ବର ପୂଜା ମଣ୍ଡପରେ ପୂଜା ମହାଷ୍ଟମୀ ପୂଜା ଆରମ୍ଭ ହେଇଛି। ଏ ପୂଜାରେ ବର୍ତ୍ତମାନ ଆମର ସପ୍ତଶତୀ ଚଣ୍ଡୀପାଠ ଚାଲିଛି। ସପ୍ତଶତୀ ଚଣ୍ଡୀପାଠ ସହିତ ସପ୍ତ
ଓକେ ପବନ, ଇଏ ଚଣ୍ଡୀପାଠର ଚିତ୍ର ଆପଣ ଯାହା ଦେଖାଉଥିଲେ, ଚଣ୍ଡୀପାଠ କରାଯାଉଛି, ପରବର୍ତ୍ତୀ ସମୟରେ ମହାଷ୍ଟମୀ ପୂଜା ମଧ୍ୟ ଆଗକୁ ବଢିବ। ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଏବଂ ଯାହା ଆଜି ମହାଷ୍ଟମୀ ପୂଜା ବିଧି ରହିଛି ଏବଂ ଚଣ୍ଡୀପାଠ, ହୋମ, ଯଜ୍ଞ, ମନ୍ତ୍ରପାଠରେ ମଣ୍ଡପ ଗୁଡ଼ିକ ପ୍ରକମ୍ପିତ ହେଉଛି ଏବଂ ସୁଉଚ୍ଚ ତୋରଣ ସହିତ ମୃଣ୍ମୟୀ ମାଙ୍କୁ ଦର୍ଶନ କରିବା ପାଇଁ ବ୍ରତଧାରୀମାନେ, ଭକ୍ତ ବା ଜନସାଧାରଣମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଏବଂ ବିଭିନ୍ନ ମଣ୍ଡପ ତରଫରୁ ମଧ୍ୟ ଏଆଇ କ୍ୟାମେରାଠୁ ଆରମ୍ଭ କରି ସିସିଟିଭି ଫୁଟେଜରେ ପୁରା ମଣ୍ଡପ ରହୁଛି ଏବଂ ସୁନିୟନ୍ତ୍ରିତ ଭାବରେ, ସୁବ୍ୟବସ୍ଥିତ ଭାବରେ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବିଭିନ୍ନ ଆୟୋଜନ କରାଯାଇଛି ମଣ୍ଡପ ତରଫରୁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।